ବିଶ୍ୱକପ୍ରେ ନିଶ୍ଚିନ୍ତ ଭାବରେ ସେମାନେ ମୁଖ୍ୟ ଖେଳାଳି। ତେଣୁ 50 ଓଭରିଆ ମ୍ୟାଚ୍ରେ ବିରାଟ କୋହଲି, ରୋହିତ ଶର୍ମା ଖେଳିବେ ହିଁ ଖେଳିବେ। କିନ୍ତୁ ସେମାନେ ଯଦି ବର୍ତ୍ତମାନ ଠାରୁ ରେଷ୍ଟ ନେବା ଦରକାର, ଯେମିତିକି ଆମକୁ ଗୋଟେ ଭଲ ଦଳ ବିଶ୍ୱକପ୍କୁ ଆମକୁ ଯେଉଁ ଦଳ ଆମେ ଭାବିବା, ଆମେ ଯେମିତି ସେତେବେଳକୁ ଏ ଖେଳାଳି ଇଞ୍ଜୁରି ପାଇଁ ଖେଳିପାରିଲାନି, ସେ ତାହେଲେ ଆମକୁ ବହୁତ ବଡ଼ ଧକ୍କା ହେବ। କାରଣ ଏଇଟା ଗୋଟେ ସମସ୍ତ ପାଇଁ, ସମସ୍ତ ଭାରତୀୟ ଦଳ ଏବଂ ଭାରତ କ୍ରିକେଟ ଟିମ୍ ଏବଂ ବିସିସିଆଇ ସମସ୍ତେ ଚାହୁଁଛନ୍ତି ଚଳିତ ବିଶ୍ୱକପ୍, 50 ଓଭରିଆ ବିଶ୍ୱକପ୍ଟା ଭାରତ ଜିତୁ। ନା, ସେମିତି କିଛି ରହସ୍ୟ ନୁହଁ। ଯେମିତିକି ୱେଷ୍ଟଇଣ୍ଡିଜ୍ ଯେଉଁ ଟିମ୍ ଯାଇଛି ଭାରତୀୟ ଦଳ, ଆଗକୁ ବିଶ୍ୱକପ୍ ରହିଛି, ଲମ୍ବା ସିଡ୍ୟୁଲ୍ ରହିଛି। ସିନିୟର ଖେଳାଳିମାନଙ୍କୁ ଏଇଟା ଗୋଟେ ଭିତରେ ବିଶ୍ରାମ ଦେବା ସଙ୍ଗେ ସଙ୍ଗେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଦୁଇ ବରିଷ୍ଠ ଖେଳାଳି, ସେମାନଙ୍କୁ ନେଇ କୌଣସି ପ୍ରକାର ଆମର ଚିନ୍ତା ନାହିଁ। ତେଣୁ ଆମେ ଦେଖୁଛେ, ଯଦି ନୂଆ ଖେଳାଳିମାନେ ବି ଏଠାରେ ଖେଳିକିରି ଭଲ ପ୍ରଦର୍ଶନ କରୁଛି, ସେଇଟା ଆଗକୁ ଟିମ୍ର ବେଞ୍ଚ ଷ୍ଟ୍ରେଙ୍ଗଥଟା ବୃଦ୍ଧି ପାଇବ। ତେଣୁ ସେଥିପାଇଁ ଟି20ରେ ଦୁଇ ବରିଷ୍ଠ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି ବାହାରେ ରହିଛନ୍ତି ବା ବିଶ୍ରାମ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଦେଖନ୍ତୁ, ଯେମିତିକି ଆମେ ଗୋଟେ ବିଜି ସିଡ୍ୟୁଲ୍ ଥିଲା, ଆଇପିଏଲ୍ ପ୍ରାୟ 2.5 ମାସ ଖେଳିଥିଲେ, ସେଠି ଗୁଡ଼ାଏ ପ୍ଲେୟାର ଇଞ୍ଜୁର୍ଡ଼ ଅଛନ୍ତି। ତେଣୁ ଆମେ ଯେମିତି ଗୋଟେ ୱାର୍ଲଡ଼ କପ୍ ଯିବା, ଯେଉଁଟା ଗୋଟେ ବିଶ୍ୱକପ୍ ଗୋଟେ, ଯେହେତୁ ଆମର ଆମେ ରହିଛେ ଉପମହାଦେଶରେ ହେଉଛି, ଆଉ ଭାରତ ବିଶ୍ୱକପ୍ କେମିତି ଜିତିବ, ସେଥିପାଇଁ ଆହତ ଜନିତ କାରଣରୁ ବା ଆଗକୁ କିଏ ଆହତ ନୁହନ୍ତୁ, ସେଥିପାଇଁ ଖେଳାଳିମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ଦେବାର ଆବଶ୍ୟକତା ରହିଛି। ତେଣୁ ଏଇ କ୍ରମରେ ସେମାନେ ମୁକୁଳି ପାରିବେ। ଆଗକୁ ଏସିଆ କପ୍ ମଧ୍ୟ ରହିଛି। ତେଣୁ ମୋତେ ଲାଗୁଛି ସେଇଟା ନିଜେ ସେମାନଙ୍କୁ ସେମାନେ ଚାହିଁଛନ୍ତି ବିଶ୍ରାମ ନେବା ପାଇଁ, ତେଣୁ ସେଇ କ୍ରମରେ ସେମାନଙ୍କୁ ବିଶ୍ରାମ ଦିଆଯାଇଛି। ନାଇଁ, ଦେଖନ୍ତୁ, ସେମିତି କିଛି ଟି20ଟା ୟଙ୍ଗ ପ୍ଲେୟାରଙ୍କ ଇଏ ବା ଭଲ ଖେଳୁଛନ୍ତି। ଆମ ପାଖରେ ଅନେକ ବେଞ୍ଚ ଷ୍ଟ୍ରେନ୍ଥ ରହିଛି। ଯେମିତିକି ଶେଷ ମ୍ୟାଚ୍ରେ ଆମ ଦଳ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲା। ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ତିଲକ ବର୍ମା, ଯେମିତି ଏଇ କ୍ରମରେ ଗୋଟେ ତିଲକ ବର୍ମା ଆସିଛନ୍ତି, ସିଏ ଭଲ ଖେଳିଛନ୍ତି। ତେଣୁ ସମସ୍ତେ, ଯଶସ୍ୱୀ ଜୟସ୍ୱାଲ ଅଛନ୍ତି। ତେଣୁ ଓଭରଅଲ୍ ଟିମ୍ ବଢ଼ିଆ ରହିଛି। ଆଉ ନୂଆ ଖେଳାଳିମାନଙ୍କୁ ବର୍ତ୍ତମାନ ସୁଯୋଗ ଦିଆଯାଉଛି ଆଉ ଏବଂ ପରୀକ୍ଷା ନିରୀକ୍ଷା ନିଶ୍ଚିତ ଭାବରେ ଚାଲୁ ରହିବ। କାରଣ ବିଶ୍ୱକପ୍ର କିଛି ଦିନ ପୂର୍ବରୁ ଆମେ ଗୋଟେ ଚୂଡ଼ାନ୍ତ ଦଳ ପାଇବା ପାଇଁ ହେଲେ ଆମକୁ ଏସବୁ ପରୀକ୍ଷା ନିରୀକ୍ଷା କରାଯିବାର ଆବଶ୍ୟକତା ରହିଛି। ନାଇଁ, ନିଶ୍ଚିନ୍ତ ଭାବରେ ନୂଆ ଖେଳାଳିମାନଙ୍କୁ ସୁଯୋଗ ଦେବା ପାଇଁ ହିଁ ଏଇଟା ହିଁ ସବୁଠାରୁ ଶ୍ରେଷ୍ଠ ଉପାୟ। କାରଣ ୱେଷ୍ଟଇଣ୍ଡିଜ୍ ଯେଉଁଭଳି ସେ ବିଶ୍ୱକପ୍କୁ କ୍ୱାଲିଫାଇ କରିପାରିନି 50 ଓଭରିଆ ଫର୍ମାଟ୍ରେ, ତେଣୁ ନୂଆ ଖେଳାଳିମାନଙ୍କୁ ସୁଯୋଗ ଦେବା ପାଇଁ ଏଇଟା ହେଇଛି ସବୁଠୁ ଭଲ ସମୟ, ଯେଉଁଥିରେ କି ନୂଆ ଖେଳାଳିମାନେ ସେମାନଙ୍କର ଶ୍ରେଷ୍ଠ ଦେଇପାରିବେ ଏବଂ ଆଗକୁ ଯଦି ସେମାନେ ଭଲ କଲେ ବିଶ୍ୱକପ୍ ପାଇଁ ଯେଉଁ ଚୂଡ଼ାନ୍ତ ଦଳରେ ହୁଏତ ସେମାନେ ତାଙ୍କ ଭିତରୁ କିଏ ମଧ୍ୟ ସାମିଲ ହୋଇପାରନ୍ତି। ଦେଖନ୍ତୁ, ସେମାନଙ୍କର କୌଣସି ବିକଳ୍ପ ନାହିଁ। ବିଶ୍ୱକପ୍ରେ ନିଶ୍ଚିନ୍ତ ଭାବରେ ସେମାନେ ମୁଖ୍ୟ ଖେଳାଳି। ତେଣୁ 50 ଓଭରିଆ ମ୍ୟାଚ୍ରେ ବିରାଟ କୋହଲି, ରୋହିତ ଶର୍ମା ଖେଳିବେ ହିଁ ଖେଳିବେ। କିନ୍ତୁ ସେମାନେ ଯଦି ବର୍ତ୍ତମାନ ଠାରୁ ରେଷ୍ଟ ନେବା ଦରକାର, ଯେମିତିକି ଆମକୁ ଗୋଟେ ଭଲ ଦଳ ବିଶ୍ୱକପ୍କୁ ଆମକୁ ଯେଉଁ ଦଳ ଆମେ ଭାବିବା, ଆମେ ଯେମିତି ସେତେବେଳକୁ ଏ ଖେଳାଳି ଇଞ୍ଜୁରି ପାଇଁ ଖେଳିପାରିଲାନି, ସେ ତାହେଲେ ଆମକୁ ବହୁତ ବଡ଼ ଧକ୍କା ହେବ। କାରଣ ଏଇଟା ଗୋଟେ ସମସ୍ତ ପାଇଁ, ସମସ୍ତ ଭାରତୀୟ ଦଳ ଏବଂ ଭାରତ କ୍ରିକେଟ ଟିମ୍ ଏବଂ ବିସିସିଆଇ ସମସ୍ତେ ଚାହୁଁଛନ୍ତି ଚଳିତ ବିଶ୍ୱକପ୍, 50 ଓଭରିଆ ବିଶ୍ୱକପ୍ଟା ଭାରତ ଜିତୁ। ତେଣୁକରି ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଆଘାତ ମୁକ୍ତ ଦଳ ଚାହିଁବା।